ସାଙ୍ଗମାନେ, ଦେଖିପାରୁଥିବେ ପୁରା ନେଚର ଥିଲା, ବେଟି ଗଛ ଥିଲା ଯେ ସେଇଟା ଆଉ ନାହିଁ ନା ବୋଧେ। ତାପରେ ଗଲେ ମୋ ମୋବାଇଲ ଅପଡେଟ୍ ମାରିବାର ଥିଲା, ସେଥିପାଇଁ ଆଜି କ'ଣ ବି ହେଇଛି କେଜାଣି, ବହୁତ ଖରା ବି କାଟୁଛି, ଚାଲି ବୁଲି କୁଆଡ଼େ ହେଉନି। ବାହାରୁଥିଲି, କିନ୍ତୁ ଏବେ ଗୋଟେ ଶାମୁକା ପାଇଲି। ତ hey guys, welcome back to my new vlog. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ହଁ ସାଙ୍ଗମାନେ, ମୁଁ ଜଙ୍ଗଲକୁ ଆସିଛି କାଠ ନେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଜଙ୍ଗଲ ପୁରା ସେୟାର କରୁଛି। ତ ସାଙ୍ଗମାନେ, କିଛି ବାଟ ଗଲା ପରେ ଆମେ ଟ୍ରେନ୍ ଲାଇନରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଟ୍ରେନ୍ ଲାଇନର ପୁରା ଭ୍ୟୁ। ତ ସାଙ୍ଗମାନେ, କହିବାକୁ ଚାହୁଁଛି, ଆମ ଘରଠୁ ପାଖାପାଖି ଟ୍ରେନ୍ ଲାଇନ୍ ପାଖାପାଖି 4 କିଲୋମିଟର ହେବ, ଯେତିକି ମୁଁ ଭାବୁଛି। କିନ୍ତୁ ଆମ ଗାଁରେ 5G ଚାଲୁନି। ମୁଁ ବହୁତ ଥର ଟ୍ରାଏ କରିଛି 5G ଜାଗାକୁ ଯିବା ପାଇଁ, କିନ୍ତୁ ଆମ ପାଖାପାଖି କୌଣସି ଆଡ଼େ 5G ଚାଲୁନି। ସେଥିପାଇଁ ବାଧ୍ୟ ହୋଇନା ମୁଁ ଆଜି ଟ୍ରେନ୍ ଲାଇନ୍କି ଆସିଥିଲି କାଠ ପାଇଁ। ତାପରେ ଗଲେ ମୋ ମୋବାଇଲ ଅପଡ଼େଟ୍ ମାରିବାର ଥିଲା, ସେଥିପାଇଁ ମୁଁ ସେଇଠି ପଳେଇ ଆସିଲି। ଅପଡ଼େଟ୍ ମାରିଦେବି, ତାପରେ ଅଲଗା ଆମ ଜାଗା ବୁଲିବାକୁ ଯିବା। ଆଉ ସାଙ୍ଗମାନେ, 5G କାମ ତ ସରିଗଲା। ପାଖରେ ଗୋଟେ ନାଳ ଅଛି, ମୋତେ ବହୁତ ଶୋଷ ହେଲାଣି, ସେଥିପାଇଁ ଚାଲନ୍ତୁ ଯିବା ସେଇ ନାଳକୁ। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ଆଜି କ'ଣ ବି ହେଇଛି କେଜାଣି, ବହୁତ ଖରା ବି କାଟୁଛି, ଚାଲି ବୁଲି କୁଆଡ଼େ ହେଉନି। ମୋତେ ତ ବାଟ କିଛି ମିଳୁନି, ଯୋଉ ବାଟ ସେଇଆଡ଼େ ଯାଉଛି। ସେ ଆଗରେ ବୋଧେ କାମ ଚାଲିଛି। ଦେଖିପାରୁଥିବେ ନାଳଟି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ସେଇଠିକି ଆମେ ଗାଧୋଇ ଆସୁ ସେଇ ନାଳ ପାଖାପାଖି। ବହୁତ ସୁନ୍ଦର ନାଳ। ଚାଲ ତଳକୁ ଯିବା, ତ ଦେଖିବା କ'ଣ ଅଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇଟା ବହୁତ ବଡ଼ ଖସାଣି, ଦେଖିପାରୁଥିବେ। ସେଇ ଉପରେ ବାଟ ମିଳିଲାନି ଯେ ଏଇପଟେ ମୁଁ ଆସୁଛି, ଜଙ୍ଗଲ ଦେଇନା ତଳକୁ ଯିବି। ସାଙ୍ଗମାନେ, ଆଜି ବହୁତ ଟାଇମ୍ ବି ହେଇଗଲାଣି। ଆପଣଙ୍କୁ ପୁରା ଭିଉ ଦେଖେଇନା ତାପରେ ମୁଁ କାଠ ପାଇଁ ଯିବି। ଖରା କାଟୁଛି, ମୋବାଇଲ ବି ହ୍ୟାଙ୍ଗ ହେଉଛି। ତ ସାଙ୍ଗମାନେ, ତଳେ ପହଞ୍ଚିଗଲି, ଦେଖିପାରୁଥିବେ ତଳ ଭିଉ, ସବୁ ତଳ ଜାଗା। ସାଙ୍ଗମାନେ, ଆମେ ଛୋଟ ଥିଲାବେଳେ ଏଇ ଜାଗାକୁ ମାଛ ମାରିବା ପାଇଁ ଆସୁ ଆମେ। ଏଇ ଜାଗାରେ ରହିନା ଆମେ ଗାଧା ଗୁଧି କରୁ, ପାଣି ପିଉ, ବହୁତ ଏନ୍ଜୟ କରୁ ଏଇ ଜାଗାରେ ରହିନା ଆମେ। ବହୁତ ବଡ଼ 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 ମାଛ ବି ଏଇଟା ଅଛନ୍ତି। ଦେଖନ୍ତୁ କେତେ କ୍ଲିନ୍ ପାଣି, ସଫା ପାଣି, ଦେଖ କେତେ ସଫା ପାଣି ଆସୁଛି। ପଥର ବି ଦେଖାଯାଉଛି, ମାଛ ଥିଲେ ବି ଦେଖାଯିବ। ଦେଖିପାରୁଥିବେ ପୁରା ନେଚର ଆମ ଗାଁର ନାଳ କେତେ ସୁନ୍ଦର। ଏଠି ଛାଇ ବି ହେଇଛି, ଭଲ ଲାଗୁଛି। ମତେ ତ ଲାଗୁଛି ସବୁଦିନ ରହିବା ପାଇଁ ଏଇଠି, ଯେମିତି ଜାଗା ଅଛି। ଆପଣଙ୍କ ଆଡ଼େ ଏମିତି ପାଣି ଅଛି କି ନାଳ ଅଛି କି ନାହିଁ, ପ୍ଲିଜ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଉପରେ ସାଙ୍ଗମାନେ ଗୋଟେ ଥିଲା ବେଟି ଗଛ ଥିଲା ଯେ ସେଇଟା ଆଉ ନାହିଁ ନା ବୋଧେ, ପକେଇଦେଲେ ବୋଧେ। ସେଇଠି ଥିଲା, ଏବେ ଆଉ ନାହିଁ ନା, କାଟିଦେଲେ ବୋଧେ। ଆଉ ଚାଲନ୍ତୁ, ନାଳ ବୁଲିବା ତ ସରିଗଲା, ଏବେ ଯିବା କାଠ ଆଣିବା ପାଇଁ। ବହୁତ ଟାଇମ୍ ବି ହେଇଗଲାଣି, ଡେରି ହେଇଗଲାଣି। ହେଲେ ମା କହିବେ ଏତେ ଟାଇମ୍ ହେଲାଣି, କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ କାଠ ଆଣିଯିବା ଜଙ୍ଗଲରୁ। ବାହାରୁଥିଲି, କିନ୍ତୁ ମୁଁ ଶାମୁକା ପାଇଲି। ଶାମୁକାରେ ଏଇ ଯୋଉ ଖରା ଦିନେ ଯୋଉ ଆମ୍ବ ହୁଏ, ଆମ୍ବର ଚୋପା ଛଡ଼େଇବା ପାଇଁ ୟାକୁ ବ୍ୟବହାର କରାଯାଏ। କେମିତି କ'ଣ ବ୍ୟବହାର କରାଯାଏ ମୁଁ ଅଲଗା ମିନି ବ୍ଲଗ୍ରେ ବନେଇଦେବି, ଆପଣମାନେ ଦେଖିନେବେ ଚ୍ୟାନେଲକୁ ଯାଇନା। କିନ୍ତୁ ଶାମୁକାଟା ଛୋଟ ହେଇଛି, କିନ୍ତୁ ଆଡ଼େ ବଡ଼ ବଡ଼ ଶାମୁକା ଦରକାର। ଆଉ ଆମ୍ବ ଛଡ଼େଇବା ଲାଗି ଏଇଟା ଛୋଟ ହେଇଛି, ଚଳିବନି। ଚାଲନ୍ତୁ ଯିବା, ଆଉ ବହୁତ ଟାଇମ୍ ହେଲାଣି, କ'ଣ କରିବା ଏଇଟା।
ଏକୁଣି ପୁଣି 3 କିଲୋମିଟର ଗଲେ ଯେନେ ଜଙ୍ଗଲ, ସେଇ ଜଙ୍ଗଲରେ ଯେନେ କାଠ, ଏଠି ବି ଜଙ୍ଗଲରେ କାଠ ନାହିଁ। ସାଙ୍ଗମାନେ, ଏଇଠି ଆଗ ପାଣି ବହୁତ ଥିଲା, ସେଇଠି ପାଣି ବହୁତ ଥିଲା, ମିନିମମ୍ ବେକେ ଯାକେ ପାଣି ଥିଲା। ଏବେ ଆଉ ପାଣି ସେଇଠି ଆଉ ନାହିଁ ନା। ମାନେ କଣ ପାଇଁ ବୋଲେ ଜଙ୍ଗଲରେ ଅଛି ସେତେ ପତ୍ର ଗଛ ସବୁ ମାଡ଼ି ବଇଲା, ପୁରା ଫୁଲ ହେଇଗଲା, ସେଥିପାଇଁ ଆଉ କିଛି ନାହିଁ ନା ସେଇଠି। ବହୁତ କମ ପାଣି ଅଛି ଆଉ ବହୁତ ଗଭୀର ପାଣି ଥିଲା ସେଇଟା। ସେଇ ଗଛ ଯୋଉ ଆମ୍ବ ଅଛି, ସେଇ ଆମ୍ବ ଗଛ ବି ବହୁତ ମିଠା ଥାଏ। ଏଇଥିରେ ତ ବଳ ଆସିଛି, ଦେଖାଯାଉ ଯଦି ଆମ୍ବ ହବ ସେଇଠି ଆସିବୁ ଆମେ ଖାଇବା ପାଇଁ। ସାଙ୍ଗମାନେ, ଏଠି ଗୋଟେ ଫୁଲ ଗଛ ଥିଲା। ଯେତେବେଳେ ମାଛ ମାରି ଯାଇଥିଲି, ଗୋଟେ ଫୁଲ ଗଛ ରୋଇଥିଲି, କିନ୍ତୁ ସେଇ ଗଛଟା ଆଉ ନାହିଁ ନା, ବୋଧେ ମରିଗଲା। ଭଲ ଫୁଲ ହଉଥିଲା, ଟଗର ଗଛଟେ, ବହୁତ ସୁନ୍ଦର ଫୁଲ ହଉଥିଲା, ଏବେ ଆଉ ହଉନି। ବାଟ କୋଉଠି ଗଲେ ସର୍ଟକଟ ପହଞ୍ଚିବ ଜାଣିପାରୁନି। ସେଇପଟେ ଗଲେ ହବ ନା ଏଇପଟେ ଯିବା, ଯୋଉ ପଟେ ଆସିଥିଲେ ଜଙ୍ଗଲ ଦେଇ ଯିବା। ଆଉ ମୁଁ ମୋବାଇଲ 100% ଚାର୍ଜ କରିନା ଆଣିଥିଲି, ଭିଡ଼ିଓ ବନେଇ ବନେଇ କରାରେ ହ୍ୟାଙ୍ଗ ହେଇନା ମୋବାଇଲ ମୋର 40-30% ଚାର୍ଜ ହେଇଗଲାଣି। ଘରକୁ ଗଲା ଯାକେ ପୁରା ଭିଡ଼ିଓ ଦେଖେଇ ପାରିବି ନା କେଜାଣି, ଚାର୍ଜ ରହିବ କି ନା କେଜାଣି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖାଉଛି। ମୁଇଁ କାଲି ପରଦିନ ସେଇ ଭିଡ଼ିଓଟା ପୋଷ୍ଟ କରିଥିଲି ମିନି ବ୍ଲଗରେ, ଦେଖିପାରୁଥିବେ ଯେ ଏଇ ଗଛଟା ହଉଛି ପଳାସ ଫୁଲ ଗଛ। ମିନି ବ୍ଲଗରେ ପୋଷ୍ଟ କରିଛି, ଯଦି ଆପଣ ଦେଖିନାହାନ୍ତି ମୁଁ ତଳେ ଟ୍ୟାଗ କରିଦେଇଥିବି, ସେଇ ଭିଡ଼ିଓଟା ଯାଇକି ଦେଖିଦେବେ। ମୁଁ ସେଇ ଭିଡ଼ିଓ ଯୋଉ ବନେଇଛି ଛୋଟ ଗଛର, ଏଇଟା ବହୁତ ବଡ଼ ଗଛ ହେଇଛି। ମୁଁ ତ ବାଟ ପାଉନି କୋଉଠି ଯିବି। ଗୋଟେ ଗୋଟେ ୱାର୍ଡ ଆପଣଙ୍କୁ ବୁଝିପାରୁନଥିବେ ମୁଁ ଯେମିତି କହୁଛି କଥାରେ, କଣ ପାଇଁ ନା ମୁଁ ଗାଉଁଲି ଭାଷାରେ କହୁଛି ନା, ସେଥିପାଇଁ ଆପଣମାନେ ବୁଝିପାରୁନଥିବେ ବି। ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟରେ କହିବେ ମୁଁ ବୁଝିପାରୁନି, ମୁଁ ଖାଣ୍ଟି ଓଡ଼ିଆରେ ବ୍ଲଗ ବନେଇବି। ବାଟ କୋଉପଟେ ସାଙ୍ଗ ମୁଁ ପାଉନି, କୋଉଠି ଯିବି? ଯୋଉଠି ବାଟ ପଡ଼ିଛି ତା ପଳେଇବି। ତ ସାଙ୍ଗ ବାଟ ମିଳିଲା ଗୋଟେ, କୋଉ ବାଟ ମନେ ପଡୁନି, ଦେଖାଯାଉଛି ପାଖାପାଖି ଆମ ଗାଁ ପାଖାପାଖି। ତ ବାଟରେ ତ ବୋଧେ ପହଞ୍ଚିଗଲି ମତେ ଲାଗୁଛି। ସେ ମଉଲ ଗଛ ଦିନ ଆମେ ଆସିଥିଲି, ସେ ମଉଲ ଗୋଟେ ସେଇ ସମାଜ ଅଛି, ସେଇ ସମାଜ ଦିନ ଆସିଥିଲି। ସାଙ୍ଗମାନେ, ମୁଁ ଗଛରେ ଦାଗ ଦେଇଦଉଛି, କଣ ପାଇଁ ନା ଏଇ ଜାଗାରେ 5G ଚାଲୁଛି, ମତେ ଆସିଲେ କେବେ ଅସୁବିଧା ହବନି ଯେମିତି, ସେଥିପାଇଁ ମୁଁ ଦାଗ ଦେଇଦଉଛି ଗଛରେ। ଯେବେ ଆସିବି ଏଇଠିକି 5G ଚଲେଇବି। ଦେଇଦେଲେ କିଏ କରିବେ ଦାଦା? ସୁତିଲି କୋଉ ସୁତିଲି ନେବି? ଘରୁ ସୁତିଲି ଧରିନା ପଳେଇଲି। ତା ମାକୁ କହିଲି କି ସୁତିଲି ତ ମତେ ମିଳିବ, ଆଉ କିଆ ପାଇଁ ଟେନସନ ନଉଛି ତାକୁ କହିଦେଲି। ଦେଖିଲା ମତେ ସୁତିଲି ମିଳୁନି, କୋଉ ସୁତିଲି ବାନ୍ଧିବି? ଭଗବାନ, କଣ ସୁତିଲି ଖୋଜିଲେ ଜାଣେ କୋଉ ଗଛରେ ସୁତିଲି ମିଳେ ଯାଏ। ତ ସାଙ୍ଗମାନେ, ଦିଟା କାଠ ପାଇଗଲି, ଆଡଜଷ୍ଟ କରିଦେବି ଆଉ ଖାଲି ସୁତିଲି ଦରକାର ମତେ। ଆଉ ଏମିତି ତ 5 ଖଣ୍ଡ କି 6 ଖଣ୍ଡ ମିଳିଗଲେ ହେଲା ଆଜି କାଠ, ଆଉ କଣ କରିବା? ଆଉ ଜଙ୍ଗଲରେ କାଠ ମିଳୁନି, ଖରା ଦିନେ କାଠ କୋଉଠି ପାଇବୁ? କାଠ ନାହିଁ, ବାଉଁଶ ନାହିଁ। ସୁତିଲି କଣ ପାଇଥିବି କୋଉଠୁ ବାନ୍ଧିବି ଭାବିଲାକୁ ସୁତିଲି ପାଉନି। କୋଉଠୁ ସୁତିଲି ପାଇବି କେଜାଣି? ଦେଖୁଛି ତ ଯୋଉଠି ଖୋଜି ଖୋଜି ନା ନହେଲେ ହବନି। ଆଜି ଏଇଠି ରଖିଦେବି କାଠ ଗୋଟେ, କିଛି ଦିନ ଆଣିବି, ତାପରେ କାଠ କାଠ କରିବି, ତାପରେ ଘରକୁ ନା ଯିବି, ନହେଲେ ହବନି। ନହେଲେ ଆଜି ମା ଆଜି ସମ୍ପି ପକେଇବ ମତେ, ଏଥିରେ ଆମେ ହେଲାନି କିରା କରୁଥିଲୁ, କାଠ ନାଇଁ ଆଣିନା କହିବ। ଚାଲ ଆଉ ସୁତିଲି ଖୋଜିବା। ଆଉ କେତେ ଆସିବ ନା, ମୁଁ କାଠ ବି ମତେ ମିଳୁନି। ବାବା, ମୋ ଚପଲ ବି ଗଲା, ଚପଲ ବି ପଡିଯାଉଛି ମୋର। କିଏ ରଖିଦେଇଛି କାଠ, କିଏ ରଖିଦେଇଛି, ନେଇଗଲେ ମାରି ପକେଇବ ଆମକୁ ପୁଣି। ଥାଉ କା କାଠ। ଏଟା ଖୁଣ୍ଟା, ଏଇ କାଠଟା। ଏଟା ଖୁଣ୍ଟାଟା। ଏଟା ଆଣିଲେ ହେଇତା ଯେ, ଏଟା କି ନେବି ହେଲେ ମୁଇଁ କାଠ କାଇଁ ରେ, କାଠ କାଇଁ ଶଳା, କାଠ କାଇଁ? କିଛି ଗୋଟେ ମିଳୁନି। ଘିରି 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 ନା ଖାଲି ବୁଲୁଛି। ହଁ, ଗୋଟେ ମେଲା ହେଇଥିବ ଲାଗିଛି କାଠରେ। କି କାଠ କେଜାଣି? ଏଇ ଲାଗିଛି ଶଳାଟା। କଞ୍ଚାଟା କିରା? ଏଇ ବାଳା, ଏଇଟା ବି କଞ୍ଚା। କଞ୍ଚା କାଠଟାକୁ ନେବି ଭାବିଲି ପୁଣି। ଏଇଟା ଗୋଟେ ଦିଶୁଛି ଚାଉଳଟା। ଦି ଖଣ୍ଡେ କାଠ ହେଲା, ହାଣିଦେଲି। ତାପରେ ଘରେ ଯିବ। ଆଉ ଭାବୁଛି କାଠ ମିଳିଗଲା ଦି ଖଣ୍ଡ ଯେ ଥିଲି, ନହେଲେ ପୁଣି ବାନ୍ଧି ନା କେମିତି ନବ। ଏଠି କାଠ ଯାଇଥିଲି। ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି। ମୁଁ ଏତିକି ହିଁ କାଠ କଲେକ୍ଟ କରିପାରିଛି, ଆଉ ବେଶୀ କରିପାରିଲିନି। ତଣ୍ଟି ବହୁତ ଶୁଖିଗଲାଣି। ବ୍ଲଗ୍ ଏତିକିରେ ଦି ଏଣ୍ଡ କରୁଛି। ଦେଖା ହବ ନୂଆ ଏକ ବ୍ଲଗ୍ରେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।